ଓಂ ତେଜୋସି ଶୁକ୍ରମସି ଧାମ ନାମାଗ୍ନେ ପ୍ରତିଜାନ।
ଭାଇଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 7ଟା ଆଉ ଆମେ ଏବେ ଯାଉଛୁ, ମୁଁ, ପୁପୁନ ଭାଇ ଆଉ ପଛରେ ଆସୁଛନ୍ତି ସୋନୁ ଭାଇ। ଦେଖନ୍ତୁ।
ସୋନୁ ଭାଇ।
ସିଏ ଗୋଟେ ସର୍ଟରେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ସେଥିପାଇଁ ପଛରେ ଟିକେ ଡେରି ଆସୁଛନ୍ତି। ଆମେ ଯାଉଛୁ, ଟିକେ ଏକ୍ସରସାଇଜ୍ କରିବୁ, ବୁଲିକି ଆସିବୁ। ଭାଇମାନେ, ପାର୍କରେ 2-3 ରାଉଣ୍ଡ ମୁଁ ମାରି ସାରିଲିଣି ଚାଲିକିରି ଆଉ ଭାଇମାନେ ଆମର ସୁଟ୍ କରୁଛନ୍ତି। ତାଙ୍କର ଗୋଟେ ଟେକ୍ ନେଲୁ, ସେଇଟା ଟିକେ ଭୁଲ ହେଲା। ଏବେ ଆଉ ଗୋଟେ ରିଟେକ୍ ନିଆ। ଏଇଠି ଚାଲିକି ଯାଉଥିଲୁ, ଆମକୁ ଗୋଟେ ତରଭୁଜ ମିଳିଲା ଆଉ ଭାଇ ଏଇଟାକୁ ଏଇନେ ଫଟେଇବେ, ଏଇଠି ଫୋପାଡ଼ିବେ, ପୁରା ନାଲି କରିବୁ ଆମେ ଆକୁ। ଦେଖନ୍ତୁ, ଭାଇ ଆମର ଏବେ ଏଇଟାକୁ ନେଇ ପକେଇବେ। ଭାଇମାନେ ଦେଖନ୍ତୁ, ଏବେ ସମୟ 10ଟା 45 ଆଉ ଆଜି ଆମ ଘରେ ହେବାକୁ ଯାଉଛି ଯଜ୍ଞ ଆଉ ଘରର ଶାନ୍ତି ପାଇଁ ଯଜ୍ଞ ହେଉଛି। ଭାଇନା ଆସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବାପା ଆମର ଏଇଠି ବସିଲେ ଆଉ ଏଇ ଜାଗାଟାରେ ହିଁ ଯଜ୍ଞଟା ହେବ, ଏଇତକ ଜାଗାରେ। ଏଠି ଦେଖନ୍ତୁ, ଚିତା କଟା ହେଇଛି। ନବଗ୍ରହ ପାଇଁ 9ଟା ଗୁଆ ଥୁଆ ହେଇଛି। ଆଉ ଏଠି ଫଳରେ ଆମର ଅଙ୍ଗୁର, କଦଳୀ, ସେଉ ଆଉ ଖଇ।
ସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚିଃ ପାପହಂ ପାପକର୍ମାହଂ ସଂଘସିଦ୍ଧାର୍ଥମये ଅନାମିକାଙ୍ଗୁଷ୍ଠେ ବଟୁଧାରଣେ ବିନିଯୋଗः। ଓಂ ହ୍ରୀଂ ଶ୍ରୀଂ କ୍ଲୀଂ ବଟୁକାୟ ନମଃ। ଓಂ ହ୍ରୀଂ ଶ୍ରୀଂ କ୍ଲୀଂ ବଟୁକାୟ ନମଃ। ନମସ୍କାର କରନ୍ତୁ। ଆପଦା ହରତେ ନିତ୍ୟଂ ଲକ୍ଷ୍ମୀର୍ବସତେ ସର୍ବଦା ସର୍ବାରିଷ୍ଟ ଶାନ୍ତିରସ୍ତୁ। ସର୍ବେ ନବଗ୍ରହାଣା ଏକାଦଶସ୍ଥା ଫଳଦା ଭବନ୍ତୁ, ପରମାୟ ବୁଦ୍ଧିରସ୍ତୁ। ଦେବତାୟ ଗ୍ରାମ ଦେବତାୟ ନମଃ। ଆବାହୟାମି। ପୀଠ ଦେବତାୟ ଗ୍ରାମ ଦେବତାୟ ଅତ୍ର ଗଚ୍ଛତ, ଇହ ଗଚ୍ଛ, ଇହ ତିଷ୍ଠ। ଆବାହନ ସ୍ୱସ୍ଥାପନ ସନିରୋଧନ ସକଳୀକରଣ ଅବଗୁଣ୍ଠନ ଧ୍ୟାନ ମୁଦ୍ରା ମହାମୁଦ୍ରା ଅମୃତି ମୁଦ୍ରାं ପରିକରଣ ନମାମି। ଓಂ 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 ଭୂର୍ଭୁବସ୍ୱ। ଓಂ ପୟଃ ପୃଥିବ୍ୟାं ପୟୋଷଧିଷୁ ପୟନ୍ତରିକ୍ଷାୟ ଜ୍ୟେଷ୍ଠାୟ ଦାଦୁରାଜାୟ। ଓಂ ଦଧିକ୍ରାମଣ କାଳିଶं ବିଷ୍ଣୁନିଖିଲା ଭବ କେତୁ ଗଚ୍ଛନ୍ତୁ ମମ ଆୟୁ ବଳଦା ଗ୍ରହାନ୍।
ମୋ ଭାଇକି ଦେଖନ୍ତୁ, ଏଇ କଟୋରୀରେ ପଞ୍ଚାମୃତ ଦିଆହେଇଛି ଆଉ ଆମମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ଆମେ ଘରର ଚାରିପଟେ ଛିଞ୍ଚିବୁ ଆଉ ଛିଞ୍ଚିଲେ ଗ୍ରହ ଶାନ୍ତି ହେବ। ଆମେ ଏବେ ଆସିଯାଇଛୁ ବାରିକି, ବାରିରେ ବି ମଧ୍ୟ ଛିଞ୍ଚିବୁ। ଭାଇନା ଯାହା କହୁଛନ୍ତି, ଆମେ ସେଇ ହିସାବରେ ଛିଞ୍ଚି ଚାଲିଛୁ।
ଆପଣ ହାତ ଲଗେଇଥାନ୍ତୁ। ରବି ମହାଗ୍ରହାୟ ପାଦାସनं ନମଃ। ରବି ମହାଗ୍ରହାୟ ଅର୍ଘ୍ୟୋଦକं ସ୍ୱାହା। ରବି ମହାଗ୍ରହାୟ ଗନ୍ଧं ନମଃ। ରବି ମହାଗ୍ରହାୟ ଗନ୍ଧं ନମଃ। ଗନ୍ଧं ନମଃ। ରବି ମହାଗ୍ରହାୟ ପୁଷ୍ପं ନମଃ। ଚନ୍ଦ୍ର ମହାଗ୍ରହାୟ ପୁଷ୍ପ।
ଭାଇମାନେ, ଏବେ ପୂଜା ପ୍ରାୟ ଅଧା ସରିଲାଣି ଆଉ ଆମକୁ ଏବେ ଦିଆହେଇଛି ପଞ୍ଚାମୃତ। ଆଉ ଭାଇନା କହିଲେ ଯେ ଏଇଟା ନେଇକି ଘରର ଚାରିପଟେ ଛିଞ୍ଚିବା ପାଇଁ, ଛିଞ୍ଚିଲେ ଘରର ଶାନ୍ତି ହେବ। ସେଥିପାଇଁ ଆମେ ମୋ ଭାଇର ମୋର ଆସିକିରି ଛିଞ୍ଚୁଛୁ। ଦେଖନ୍ତୁ, ଘରର ଆମେ ସବୁଆଡ଼େ ପ୍ରାୟ ଛିଞ୍ଚି ସାରିଲାଣୁ। ଏବେ ଆମେ ଆସିଛୁ ଛାତ ଉପରକୁ।
ତ୍ରିଆୟୁଷं ତନ୍ମେ ମସ୍ତୁ ତ୍ରିଆୟୁଷं। ବୈଷ୍ଣବ ନାମାଗ୍ନି ଆର୍ଯ୍ୟ ପୁଷ୍ପଂ ସ୍ୱାହା। ଆର୍ଯ୍ୟ ପୁଷ୍ପଂ ସ୍ୱାହା। ଶାନ୍ତି ହୋମ କରଣାର୍ଥେ ନବଗ୍ରହ ଦେବତା ସନ୍ତୁଷ୍ଟାର୍ଥେ ହୋମ କର୍ମ ଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଭୁବନ ପଶ୍ୟନ ସ୍ୱାହା। ଇଦं ରବି ମହାଗ୍ରହାୟ, ରବି ମହାଗ୍ରହାୟ ସାଧି ପ୍ରତାଧି ଦେବ ଅପର୍ଣ୍ଣାଇ ସ୍ୱାହା। ଇଦं ଅପର୍ଣ୍ଣାଇ। ଜଗନ୍ନାଥ ଦେବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟମାମୃତାତ ସ୍ୱାହା। ଇଦं ତ୍ର୍ୟମ୍ବକ ରୁଦ୍ରାୟ। ଇଦं କାତ୍ୟାୟନୀ ଦେବୀ ଗାୟତ୍ରୀ ଦେବୀ ସ୍ୱାହା। ଇଦं ଗାୟତ୍ରୀ ଦେବୀ।
ଦୁରିतं କ୍ଷୟକାରକାः।
ଦେଖନ୍ତୁ, ମୁଁ ଏବେ ଘରର ବାହାରେ ଅଛି। ଘର ଭିତର ପୁରା ଧୂଆଁ ହେଇସାରିଲାଣି, ମୁଁ ଆଉ ସେଠି ଛିଡ଼ା ହେଇପାରୁନି, ସେଥିପାଇଁ ଆସି ବାହାରେ ଅଛି।
କଶ୍ୟପସ୍ୟ କ୍ରିୟାୟିଷं ଜମଦଗ୍ନି।
ଭାଇମାନେ ଦେଖନ୍ତୁ, ଏବେ ପୂଜା କାମ ସବୁ ଶେଷ। ଆଉ ମୋ ଭାଇ ଏବେ ଯାହା ବି ଏଠି ଜିନିଷ ବଳିଲା ତାକୁ ସବୁ ସଫା କରୁଛି, ଦେଖନ୍ତୁ। ଆଉ ଯାହା ବାଲି ଫାଲି ଆମେ ଆଣିଥିଲୁ ବାଇରୁ, ତାକୁ ସବୁ ନେଇକି ସେ ଯାଉଛି। ପୂଜାରେ ମୋ ମନ ଯେତିକି ଖୁସି ନ ଲାଗିଲା, କିନ୍ତୁ ପୂଜା ସରିଲା ପରେ ମୋ ବାପା ମାଆଙ୍କ ମନ ପୁରା ଖୁସି। ସେମାନେ ଟିକେ ପୁରୁଣା ଚିନ୍ତାଧାରା ଲୋକ, ତାଙ୍କର ପୂଜା ହେଲା, ତାଙ୍କ ମନ ସେଥିପାଇଁ ଖୁସି। ତାଙ୍କ ଖୁସି ଦେଖିକି ମୋ ମନ ବି ପୁରା ଖୁସି, ଆମେ ଦୁଇ ଭାଇ ଖୁସି। ଦେଖନ୍ତୁ, ଏବେ ପୂଜା ସରିଲା ପରେ ଆମ ପାଇଁ ଖାଇବା ବଢ଼ା ହେଇଛି। ଆଉ ଖାଦ୍ୟରେ ଅଛି ଭାତ, ଏଇଟା ବେସର ତରକାରୀ, ଏଇଟା ହେଉଛି ଡାଲି, ଏ ଡାଲମା, ଆଉ ଏଇଟା ଦହିବରାଟା ବାହାରୁ କିଣା ହେଇକି ଆସିଥିଲା, ଆଉ ଏ ସିଙ୍ଗଡ଼ା, ଚପ, କଟଲେଟ୍ ୟାକୁ ସବୁ ବାହାରୁ କିଣା ହେଇକି ଆସିଛି। ଘରେ ତିଆରି ହେଇଛି ଏଇ ତିନିଟା ଜିନିଷ, 1, 2, 3।